ଜୟ ହିନ୍ଦ। ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ବର୍ତ୍ତମାନ ପ୍ରେରଣା ସ୍କଲାରସିପ୍ ଆସିସାରିଛି, ଯାହାକୁ ଆମେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ମଧ୍ୟ କହିଥାଉ। ତ +3 ପିଲାମାନଙ୍କୁ ସେଥିରେ 12,000 ପର୍ଯ୍ୟନ୍ତ ଟଙ୍କା ମିଳିବା ପାଇଁ ଯାଉଛି। ତ ଆଜିର ଭିଡ଼ିଓରେ ଆମେ ଏହି ପ୍ରେରଣା ସ୍କଲାରସିପ୍ ବା ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଆଲୋଚନା କରିବା। ଆମେ କେବେ ଆବେଦନ କରିବା, ଆମେ କେମିତି ଆବେଦନ କରିବା, ଆବେଦନ କରିସାରିଲା ପରେ ଆମର କାମ କ'ଣ, ଆବେଦନ କରିଲା ପରେ ଆମର ଟଙ୍କା ପାଇବା ପର୍ଯ୍ୟନ୍ତ ଆମର ଗୋଟେ ଷ୍ଟାଟସ୍କୁ ଚେକ୍ କରାଯାଏ, ତାକୁ ଆମେ କେମିତି କରିବା। ତ ଏଇ ବିଷୟରେ ଅନେକ ସାରା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଟପିକ୍କୁ ଆମେ ଆଲୋଚନା କରିବା, ଯାହାଫଳରେ ଗୋଟେ ପିଲା ସବୁକିଛି ବୁଝିପାରିବ। ଏବଂ ଏସବୁ ଅନଲାଇନ୍ ଆବେଦନ କରିବା ପୂର୍ବରୁ କ୍ଲିଅର୍ ହେଇଯିବା ଦରକାର, ନହେଲେ ଆଗକୁ ହୁଏତ ଅସୁବିଧା ହେଇପାରେ। ତ ଯେଉଁ ବି ପିଲାମାନେ ଆଗକୁ ପ୍ରେରଣା ସ୍କଲାରସିପ୍ ବା ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍କୁ ଆବେଦନ କରିବା ପାଇଁ ଯାଉଛନ୍ତି, ତାହେଲେ ଆବେଦନ କରିବା ପୂର୍ବରୁ ଏସବୁ କଥାକୁ ନିଶ୍ଚିତ ରୂପେ ଜାଣି ରଖନ୍ତୁ, ଯାହାଫଳରେ ସେମାନେ ଆଗକୁ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଏବଂ ଆଗକୁ ଆମ ଚ୍ୟାନେଲରେ ବହୁତ ସାରା ସ୍କଲାରସିପ୍ର ଅପଡ଼େଟ୍ ଆସିବା ପାଇଁ ଯାଉଛି। ବିଭିନ୍ନ ସାରା ସ୍କଲାରସିପ୍ 2026-27 ପାଇଁ ଆସିବ। ସେ ସବୁ ଟିକିନିକି ଜେନୁଇନ୍ ଅପଡ଼େଟ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ। ଠିକ୍ ଅଛି। ତ ପ୍ରଥମେ କେତେକ ଇମ୍ପୋର୍ଟାଣ୍ଟ ଇଲିଜିବିଲିଟି କ୍ରାଇଟେରିଆକୁ ଆମେ ଜାଣିନେବା, ତାପରେ ଡେଟ୍କୁ ଜାଣିବା, ତାପରେ ଆମେ କେମିତି କ'ଣ ଆବେଦନ କରିବା, ତାପରେ ଆମକୁ କେତେ ଟଙ୍କା ମିଳିବ, ଏସବୁ ଗୋଟେ ଗୋଟେ କରି ଆଲୋଚନା କରିବା। ଠିକ୍ ଅଛି। ପ୍ରଥମ କଥା ରହିଲା, ଆମେ ଯଦି ଜେନେରାଲ କାଷ୍ଟର ପିଲା ହୋଇଛୁ, ତ ଆମେ ଏହି ସ୍କଲାରସିପ୍କୁ ଆବେଦନ କରିପାରିବା ନାହିଁ। ଏହି ସ୍କଲାରସିପ୍ ପାଇଁ କେବଳ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି, ଅନ୍ୟାନ୍ୟ ପଛୁଆ ବର୍ଗ, ସାମାଜିକ କ୍ଷେତ୍ରରେ ଅନଗ୍ରସର ବର୍ଗ, ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗର ଛାତ୍ରଛାତ୍ରୀ ହୋଇଥିବା ସହ ପରିବାରର ବାର୍ଷିକ ଆୟ 2,50,000ରୁ ଅଧିକ ହୋଇନଥିବ। ତେଣୁ ଦେଖ, ଯେଉଁମାନେ ଜେନେରାଲ ପିଲାମାନେ ଥିବେ, ସେମାନଙ୍କ ପାଖରେ ଯଦି EBC certificate ଥିବ, ଇକୋନୋମିକାଲ ବ୍ୟାକୱାର୍ଡ଼ କ୍ଲାସେସ୍, ବା EWS, economical weaker section, ତ ଏଇ ପିଲାମାନେ ଆବେଦନ କରିନେଇ ପାରିବେ। ତାପରେ ଆମର ଯେଉଁ ଇନକମ୍ ସାର୍ଟିଫିକେଟ୍ ରହୁଛି ବାପାଙ୍କର କି ମାଆଙ୍କର, ତ ସେ ଇନକମ୍ ସାର୍ଟିଫିକେଟ୍କୁ ସମସ୍ତେ ଦେଖିବେ। ଯଦି ତାଙ୍କ ଇନକମ୍ ସାର୍ଟିଫିକେଟ୍ରେ 2,50,000ରୁ ଅଧିକ ଲେଖା ହେଇଥିବ, ତାହେଲେ ସେମାନେ ଆବେଦନ କରିପାରିବେ ନାହିଁ। ଯଦି କମ୍ ଲେଖା ହେଇଥିବ, ତାହେଲେ ସେମାନେ ଆବେଦନ କରିନେଇ ପାରିବେ। ତାପରେ ତାଙ୍କର ଗୋଟେ କାଷ୍ଟ ସାର୍ଟିଫିକେଟ୍ ଦରକାର ହେବ। ଯେଉଁମାନେ ଆର୍ଥିକ କ୍ଷେତ୍ରରେ ଅନଗ୍ରସର ଆବେଦନକାରୀ, ମାନେ ଏଇ ସେକ୍ସନରେ ଯେଉଁମାନେ ଆବେଦନ କରିବେ, ସେମାନେ ଗୋଟେ ସେଲ୍ଫ ଡିକ୍ଲାରେସନକୁ ସେମାନେ ସ୍କଲାରସିପ୍ ପୋର୍ଟାଲରେ ଅପଲୋଡ଼ କରିବେ। ଠିକ୍ ଅଛି। ତାପରେ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ରହିଲା, ଆମର 50% ମାର୍କ ଥିବା ଦରକାର। ଆମର ପ୍ରିଭିୟସ୍ ଏକ୍ଜାମରେ 50% ମାର୍କ ଥିଲେ ଆମେ ଏହି ସ୍କଲାରସିପ୍କୁ ଆବେଦନ କରିପାରିବା। ମନେ କରିବା ଗୋଟେ ପିଲା +3, ସିଏ ବର୍ତ୍ତମାନ +3 କରୁଛି, ତ ତା'ର ପ୍ରିଭିୟସ୍ ଇୟର୍ କ'ଣ ହେବ, ମାନେ ପ୍ରିଭିୟସ୍ ମାର୍କ କ'ଣ ହେବ? +2। ତ ତା'ର +2ରେ କ'ଣ, ତା'ର +2ରେ 50% ରଖିଥିବା ଦରକାର। ଯଦି ଗୋଟେ ପିଲା ବର୍ତ୍ତମାନ +2 ପଢ଼ୁଛି, ତାହେଲେ ତାର ପ୍ରିଭିୟସଟା କ'ଣ ହେବ? 10th। ତ ସେ 10thରେ 50% ରଖିଥିବା ଦରକାର। ବୁଝିପାରିଲେ ସମସ୍ତେ? ତ ଇଏ ଥିଲା ଇଲିଜିବିଲିଟି କ୍ରାଇଟେରିଆ। ଏହି ପିଲାମାନେ ହିଁ ଆବେଦନ କରିନେଇ ପାରିବେ। ତାପରେ ବର୍ତ୍ତମାନ ଆମେ ଦେଖିବା ଅନଲାଇନ୍ ଆବେଦନ ପାଇଁ ତାର କେତେକ ସମୟ ସାରଣୀ ଆମକୁ ଦିଆଯାଇଛି। ଏ ଟାଇମ୍ ଲାଇନ୍କୁ ଆମେ ଜାଣିବା। ପ୍ରଥମ କଥା ରହିଲା, ଆମର ଅନଲାଇନ୍ର ଆବେଦନ ଅଲରେଡ଼ି ଆରମ୍ଭ ହୋଇସାରିଛି। ଅନଲାଇନ୍ର ଆବେଦନ ପ୍ରକ୍ରିୟାର ଶେଷ ତାରିଖ ଯଦି ଆମେ ଦେଖିବା, ତାହେଲେ କ'ଣ ହେଉଛି ନା 29/9/2026, ଅର୍ଥାତ୍ ସେପ୍ଟେମ୍ବର 29 ସୁଦ୍ଧା ଆମକୁ ଅନଲାଇନ୍ରେ ଆବେଦନ କରିବା ପାଇଁ ପଡ଼ିବ। ଏହାର ଡେଟ୍ ଏକ୍ସଟେନସନ୍ ଆଗକୁ ହୁଏ, ଏଥର ମଧ୍ୟ ହେଇପାରେ, କିନ୍ତୁ ଅନଲାଇନ୍ରେ ଡେଟ୍ ଏକ୍ସଟେନସନ୍ ହେବ ବୋଲି, ମାନେ ଅନଲାଇନ୍ ଆବେଦନ ପ୍ରକ୍ରିୟାର ଡେଟ୍ ଏକ୍ସଟେନସନ୍ ହେବ ବୋଲି ଆମେ ମନରୁ କାଢ଼ିଦେବା। ଆମେ ସମସ୍ତେ ଚେଷ୍ଟା କରିବା 29/9/2026 ପୂର୍ବରୁ ଆବେଦନ କରିବା ପାଇଁ। ଆବେଦନ ସମସ୍ତେ କେମିତି କରିବେ ନା ଏହି ଆବେଦନକୁ ସମସ୍ତେ ମୋବାଇଲ ମାଧ୍ୟମରେ ମଧ୍ୟ ମାଗଣାରେ ସମସ୍ତେ ଘରେ ବସିକି କରିପାରିବେ। ଯେଉଁମାନେ ଭାବୁଛନ୍ତି ଯେ ନାଇଁ, ମୋବାଇଲରେ ଆମେ କରିପାରିବୁନି, କାଳେ ଯଦି କିଛି ଭୁଲ ଭାଲ ହେଇଯିବ, ମାନେ ଯେତିକ ସବୁ ଫଟୋ ବା ଯେତିକ ସବୁ ଡକୁମେଣ୍ଟ ଅଛି ଆମେ ଠିକ୍ସେ ଅପଲୋଡ଼ କରିପାରିବା ନାହିଁ, ତ ସେମାନେ ରିସ୍କ ନ ନେଇକି ସେମାନେ ନିକଟସ୍ଥ ସାଇବର କ୍ୟାଫେ ବା ତାଙ୍କର ଜନସେବା କେନ୍ଦ୍ରରେ ଆବେଦନ କରିନେଇ ପାରିବେ। ଆଉ ଯେଉଁମାନଙ୍କ ଉପରେ ତାଙ୍କ ନିଜ ଉପରେ ବିଶ୍ୱାସ ଅଛି ଯେ ନାଇଁ, ହଁ, ଆମେ ଆବେଦନ କରିଦେବା, ଆକ୍ଚୁଆଲି କିଛି ନାହିଁ, ସମସ୍ତେ ଚାହିଁଲେ ଆବେଦନ କରିପାରିବେ। ୟୁଟ୍ୟୁବରେ ମାରିଦେଇକି ଦେଖିଦିଅନ୍ତୁ, ବହୁତ ସାରା ଏମିତି ଚ୍ୟାନେଲ୍ ଅଛି, ସେମାନେ ମୋବାଇଲରେ କେମିତି କ'ଣ ଆବେଦନ କରାଯିବ ତାକୁ ଦେଖେଇଛନ୍ତି। ତାକୁ ଦେଖି ସାରିଲା ପରେ ଯଦି କନଫିଡେନ୍ସ ଅଛି, ଯଦି ସେମାନେ ପାରିବେ ତ ଆବେଦନ କରନ୍ତୁ। ଯଦି ନ ପାରିବେ, ସେ ରିସ୍କ ନ ନେଇକି ସେମାନେ ନିକଟସ୍ଥ ସାଇବର କ୍ୟାଫେରେ ଆବେଦନ କରିଦେବେ। ଠିକ୍ ଅଛି। ତ ଆବେଦନ କରିସାରିଲା ପରେ କ'ଣ କରିବେ?
ନା ତାଙ୍କର ଗୋଟେ ପ୍ରିଣ୍ଟ ଆଉଟ୍ ଗୋଟେ ବାହାରିବ, ଠିକ୍ ଅଛି? ତାଙ୍କର ହାର୍ଡ଼ କପିର ଗୋଟେ ପ୍ରିଣ୍ଟ ଆଉଟ୍ ସେମାନଙ୍କର ବାହାରିବ। ତ ସେଇ ପ୍ରିଣ୍ଟ ଆଉଟ୍କୁ ନେଇକି ଆଉ ଉପଯୁକ୍ତ ସବୁ ଡକୁମେଣ୍ଟ, ମାନେ ଆମର ଯେମିତି ଆଧାର କାର୍ଡ଼, ଆମର କ'ଣ ବ୍ୟାଙ୍କ ପାସବୁକ୍, ଆମର ବିଭିନ୍ନ ସାରା ସାର୍ଟିଫିକେଟ୍, ଏସବୁ, ଆମର ଇନକମ୍, କାଷ୍ଟ, ରେସିଡେଣ୍ଟ, ଏସବୁ ସାର୍ଟିଫିକେଟ୍କୁ ପ୍ରିଣ୍ଟ ଆଉଟ୍ ସହିତ ନେଇକି ଆମେ ଯେଉଁ କଲେଜରେ ପଢ଼ୁଛୁ, ଆମେ ଯେଉଁ ଇନଷ୍ଟିଚ୍ୟୁଟ୍ରେ ପଢ଼ୁଛୁ, ସେଇ ଇନଷ୍ଟିଚ୍ୟୁଟ୍ ବା ସେଇ କଲେଜରେ ନେଇକି ତାକୁ ସବମିଟ୍ କରିବା ପାଇଁ ପଡ଼ିବ। ସବମିଟ୍ କଲା ପରେ ସେମାନେ ତାକୁ ଯଦି ଆମର ସବୁ କିଛି ଠିକ୍ଠାକ୍ ଥିବ, ତ ସେମାନେ ତାକୁ କ'ଣ କରିବେ? ତାକୁ ସେମାନେ ରେକମେଣ୍ଡେଡ଼ କରିବେ, ଠିକ୍ ଅଛି? ତ ସେଥିପାଇଁ ଇନଷ୍ଟିଚ୍ୟୁଟ୍ ପାଇଁ ଆମର ଗୋଟେ ତାରିଖ ରହୁଛି 9/10/2026। ସେମାନେ ଅକ୍ଟୋବର 9 ସୁଦ୍ଧା ସେମାନେ ସବୁ ଯାଞ୍ଚ କରିବେ। ବୁଝିପାରିଲେ ସମସ୍ତେ? ଆଉ ଗୋଟେ କଥା ସମସ୍ତେ ମନେ ରଖିବେ, ଅନଲାଇନ୍ ଆବେଦନ କରିସାରିଲା ପରେ ଯେ ତାଙ୍କ କାମ ସରିଗଲା ତାହା ନୁହେଁ। ସେମାନଙ୍କୁ ମଝିରେ ମଝିରେ ତାଙ୍କର ଷ୍ଟାଟସ୍କୁ ଚେକ୍ କରିବା ପାଇଁ ପଡ଼ିବ। କ'ଣ? ଆପ୍ଲିକେସନ୍ର ଷ୍ଟାଟସ୍କୁ ଚେକ୍ କରିବା ପାଇଁ ପଡ଼ିବ। ଷ୍ଟାଟସ୍ କ'ଣ? ଦେଖ, ଆମର ଯେଉଁ ସ୍କଲାରସିପ୍ ଆମେ ଆବେଦନ କରୁ, ଆମର ଯେଉଁ ଆପ୍ଲିକେସନ୍ ଥାଏ, ତାହା ବିଭିନ୍ନ ସାରା ଲେବୁଲ୍ ଦେଇକି ଉପରକୁ ଉପରକୁ ଯାଏ। ଯେମିତିକା ପ୍ରଥମେ ଆମେ କ'ଣ କଲୁ? ଅନଲାଇନ୍ରେ ଆବେଦନ କଲୁ। ଦ୍ୱିତୀୟରେ କ'ଣ? ଆମେ ଯେଉଁଟାକୁ ଆବେଦନ କଲୁ, ସେଟା ଆମର ପଳେଇବ କେଉଁଠିକି? ଆମର ଇନଷ୍ଟିଚ୍ୟୁଟ୍ ୱେବସାଇଟ୍ରେ ସେଇଠି ଶୋ କରିବ। ସେମାନେ ତାକୁ ରେକମେଣ୍ଡେଡ଼ କଲା ପରେ ବ୍ଲକ୍ ବା ଜିଲ୍ଲାରେ ଆମ ଯେଉଁଟା ଥିବ ତାଙ୍କ ପାଖକୁ ପଳେଇବ। ସେମାନେ ରେକମେଣ୍ଡେଡ଼ କଲା ପରେ ଆମର ଷ୍ଟେଟ୍କୁ ପଳେଇବ। ତ ବିଭିନ୍ନ ସାରା ଷ୍ଟେପ୍ ଦେଇକି, ବିଭିନ୍ନ ସାରା ସୋପାନ ଦେଇକି ଆମ ସ୍କଲାରସିପ୍ଟି ଆଗକୁ ଆଗକୁ ବଢ଼େ। ଫାଇନାଲି ଯେତେବେଳେ ଆମର ସକ୍ସେସ୍ ହେଇଯିବ, ଆମ ଆକାଉଣ୍ଟକୁ ଟଙ୍କା ପଳେଇ ଆସେ। କିନ୍ତୁ ଏଇ ମଝିରେ ଯଦି କିଛି ଗଡ଼ବଡ଼ ହେଇଯିବ, ଆମ ସ୍କଲାରସିପ୍ ସେଇଠି ଅଟକିଯିବ। ତ ସେଇ ସ୍କଲାରସିପ୍ଟି ରହିଛି କି ନାହିଁ, ଅଟକିଛି କି ନାହିଁ, ଆମେ ତାକୁ ଦେଖିବା ପାଇଁ ଆମେ ତାକୁ ଷ୍ଟାଟସ୍କୁ ଚେକ୍ କରିଥାଉ, ଠିକ୍ ଅଛି? ମନେ କରିବା ଆମେ ଇନକମ୍ ସାର୍ଟିଫିକେଟ୍କୁ ଅପଲୋଡ଼ କରିଛୁ, କିନ୍ତୁ ସେ ଇନକମ୍ ସାର୍ଟିଫିକେଟ୍ଟା କ୍ଲିଅରଲି ଭିଜିବୁଲ୍ ହେଉଯାଇ, ମାନେ ହେଉନାହିଁ, ଏତେ ଭଲସେ ଦେଖାଯାଉନାହିଁ, ଟିକେ ଖାଲି ଝାପ୍ସା ଦେଖାଯାଉଛି। ତ ଏଠି କ'ଣ କଲେ ନା ଆମ କଲେଜ ତରଫରୁ ତାକୁ ରେକମେଣ୍ଡେଡ଼ କରିଦେଲେ, ଆମ କଲେଜ ତାର ଓକେ ଲେଖିଦେଲା। କିନ୍ତୁ କଲେଜ ରେକମେଣ୍ଡେଡ଼ କରିସାରିଲା ପରେ ଆମର ଯେଉଁ ଡିଷ୍ଟ୍ରିକ୍ଟର ଯେଉଁ ୱେଲଫେୟାର ଅଫିସ୍ ଅଛି ବା ଆମ ଡିଷ୍ଟ୍ରିକ୍ଟର ଯେଉଁମାନେ ତାକୁ ଭେରିଫାଏ କରନ୍ତି, ସେମାନେ ଯେତେବେଳେ ଦେଖିଲେ, ସେମାନେ ଇନକମ୍ ସାର୍ଟିଫିକେଟ୍ଟିକୁ ଠିକ୍ସେ ଜାଣିପାରିଲେ ନାହିଁ। ତ ସେମାନେ ତାଙ୍କୁ ଯେତେବେଳେ ଭିଜିବୁଲ୍ ହେଲାନି, ତ ସେମାନେ ଆମ ଆପ୍ଲିକେସନ୍ କ'ଣ କରିବେ ନା ଆମ ଆପ୍ଲିକେସନ୍କୁ ସେମାନେ କରିବେ ରିଭାର୍ଟ। କ'ଣ କରିବେ? ରିଭାର୍ଟ କରିବେ, ଠିକ୍ ଅଛି? ରିଭାର୍ଟର ଅର୍ଥ ରିଜେକ୍ଟ ନୁହଁ। ରିଭାର୍ଟର ଅର୍ଥ ସେମାନେ କହିବେ ରିଆପ୍ଲାଏ କରିବା ପାଇଁ। ଆଉ ଯଦି ଆମର ରିଭାର୍ଟ ହେଉଛି, ତ ସେଠି ରିଭାର୍ଟର ରିଜିନ୍ ମଧ୍ୟ ମେନସନ୍ ଥିବ ଯେ ଇନକମ୍ ସାର୍ଟିଫିକେଟ୍ଟା କ୍ଲିଅରଲି ଭିଜିବୁଲ୍ ହେଉନାହିଁ, ସେଥିପାଇଁ ଆପଣଙ୍କ ସ୍କଲାରସିପ୍ର ଫର୍ମକୁ ରିଭାର୍ଟ କରାଯାଇଛି। ତ ସେ ପିଲା କ'ଣ କରିବ ନା ତାର ଇନକମ୍ ସାର୍ଟିଫିକେଟ୍ଟିକୁ ଆଉ ଥରେ ଅପଲୋଡ଼ କରିବ। ଆଉ ଥରେ ଅପଲୋଡ଼ କରିକି ନେଇକି ତାକୁ ପୁଣି ଆପ୍ଲାଏ କରିସାରିଲା ପରେ ପୁଣି କଲେଜକୁ ନେଇକି ପ୍ରିଣ୍ଟ ଆଉଟ୍ ଦେବ। ତ ଏଇଠି ପିଲାମାନେ କ'ଣ ଭୁଲ କରନ୍ତି ନା ସେମାନେ ତାଙ୍କ ଷ୍ଟାଟସ୍କୁ ଚେକ୍ କରିବେନି, ଯାହାଫଳରେ ଥରେ ଆପ୍ଲିକେସନ୍ଟା ରିଭାର୍ଟ ହେଇକି ସେଠି ପଡ଼ି ରୁହେ, ଠିକ୍ ଅଛି? ତ ଅନେକ ଥର ଆମକୁ ମେସେଜ୍ ମଧ୍ୟ ଆସିଥାଏ, କିଛି କିଛି ଥର କଲେଜରେ ମଧ୍ୟ ଫୋନ୍ ଆସେ। ତେଣୁ ତଥାପି ଆମେ ଆଗ ଆଡ଼ଭାନ୍ସ ଆମେ ଟିକେ ସତର୍କ ରହିବା। ତ ମଝିରେ ମଝିରେ ଆମେ ଟିକେ ଟିକେ ଷ୍ଟାଟସ୍କୁ ଚେକ୍ କରିବା, ବୁଝିପାରିଲେ? ଷ୍ଟାଟସ୍କୁ କେମିତି କ'ଣ ଚେକ୍ କରାଯାଏ, ସେଥିପାଇଁ ଆଉ ଏକ ଭିଡ଼ିଓ ଆସିବ। ବହୁତ ସାଧା ଉପାୟ, ଆମେ ଜଷ୍ଟ ନିଜର ID ପାସୱାର୍ଡ଼କୁ ଲଗ୍ଇନ୍ କରିକି ଷ୍ଟାଟସ୍କୁ ଆମେ ଚେକ୍ କରିନେଇ ପାରିବା, ଠିକ୍ ଅଛି? ବୁଝିପାରିଲେ ସମସ୍ତେ? ନେକ୍ସଟ ରହିଲା ଆମ ପାଇଁ ପେମେଣ୍ଟ କେତେ ଆସିବ। ଦେଖ, ଏଠି ସେଇ କଥା ହିଁ ଆଉ ଥରେ ମେନସନ୍ ହେଇଛି ଯେ ଡେଟ୍ ଏକ୍ସଟେନସନ୍ ହେବ ବୋଲି କେହି ଅନୁରୋଧ କରିବେ ନାହିଁ, ଠିକ୍ ଅଛି? କେହି ଅନୁରୋଧ ତାଙ୍କୁ ଗ୍ରହଣ କରାଯିବ ନାହିଁ। ତ ସମସ୍ତେ ଏଇ ଯେଉଁ ତାରିଖ ଦେଇଛି, ଏଇ ତାରିଖ ମଧ୍ୟରେ ସମସ୍ତେ ଆବେଦନ କରିବେ, ଠିକ୍ ଅଛି? ଦେଖିବା ବର୍ତ୍ତମାନ ଆମର ଯେଉଁ ରହିଛି ଏମାଉଣ୍ଟ କଥା ଆମେ ଦେଖିବା। ଏଠି ଯେଉଁ ଏମାଉଣ୍ଟ ଦେଇଛି, ଏ ହେଉଛି ସବୁ ମ୍ୟାକ୍ସିମମ୍ ଏମାଉଣ୍ଟ। ୟାଠୁ ଅଧିକ ମିଳିବନି, ୟାଠୁ କମ୍ ମିଳିପାରେ। ଦେଖ, ଏଠି ଯେତିକ ଲେଖା ହେଇଛି ସେତିକ ମିଳିବ, ନହେଲେ କମ୍ ମିଳିବ। ଓକେ, ଯଦି ଦେଖିବି ମୁଁ +3, ଦେଖ, +3ର ଫିଜିକାଲ ସାଇନ୍ସ ଆଉ ବାୟୋଲୋଜିକାଲ ସାଇନ୍ସ ତାଙ୍କର କେତେ ଅଛି? 12,000, ଠିକ୍ ଅଛି? 12,000 ଅଛି ବା କିମ୍ବା କମ୍ ହେଇଥାଇପାରେ। ଆଉ +3 ଆର୍ଟ୍ସ, କମର୍ସ, ଓଡ଼ିଆ ଏମାନଙ୍କର ଅଛି 10,000। କିନ୍ତୁ ମୁଁ ଯଦି କହିବି, ଦେଖ, ଏଠି ଯଦି ଲେଖା ହେଇଛି କ'ଣ, ଏଇଟା ହେଉଛି ମ୍ୟାକ୍ସିମମ୍ ଆମାଉଣ୍ଟ, ମାନେ 12,000 ମିଳିବ, ନହେଲେ 12,000ରୁ କମ୍ ମିଳିପାରେ ଟିକେ, 10,000 ମିଳିବ, ନହେଲେ 10,000ରୁ କମ୍ ମିଳିପାରେ। ତ ସାଧାରଣତଃ +3 ପିଲାମାନଙ୍କୁ 8,000 ଲେଖା ଟଙ୍କା ହିଁ ମିଳିଥାଏ। ସବୁ +3 ପିଲା 8,000 ଲେଖା ଟଙ୍କା ପାଇଥାନ୍ତି। ତ ଏଥର କୁହାଯାଉଛି ଯେ ଟଙ୍କା ବଢ଼ିକି ମିଳିବ, ବଢ଼ିଲେ ହିଁ ଜଣାପଡ଼ିବ। କିନ୍ତୁ ଏମିତି ମଧ୍ୟ ଗତ ଥର କୁହାହେଉଥିଲା, କିନ୍ତୁ ବଢ଼ିଲା ନାହିଁ। ତ ଆମେ ଆଶା କରିବା ଏଥର ଯଦି ବଢ଼ନ୍ତା ତାହେଲେ ବହୁତ ଭଲ ହେଇପାରନ୍ତା, ବୁଝିପାରିଲେ କି ନାହିଁ? ତ ଇଏ ଥିଲା ସମ୍ପୂର୍ଣ୍ଣ ଡିଟେଲ୍ସ। ଆଶା କରୁଛି ଯେଉଁମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ, ସବୁକିଛି ବୁଝିପାରିଥିବେ। ଓକେ, ତ ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍, ଇମ୍ପୋର୍ଟାଣ୍ଟ କ୍ଲାସେସ୍ ପାଇଁ ସମସ୍ତେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ।